ମହାଶିବରାତ୍ରିରେ ବିଭିନ୍ନ ଶୈବପୀଠରେ ଭକ୍ତଙ୍କ ସମାଗମ। ଓଡ଼ିଶା ଆନ୍ଧ୍ର ସୀମାନ୍ତ ମହେନ୍ଦ୍ରଗିରି ପର୍ବତରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ମହେନ୍ଦ୍ରଗିରି ପର୍ବତରେ ଲକ୍ଷାଧିକ ଶିବଲିଙ୍ଗକୁ ଦର୍ଶନ କଲେ ମହାପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ଲକ୍ଷାଧିକ ଭକ୍ତ ଏଠାକୁ ଆସିଥିବା ଦେଖିବାକୁ ମିଳିଛି। ଏଠାକୁ ଆସି ଲକ୍ଷ ଶିବଲିଙ୍ଗକୁ ଦର୍ଶନ କରି ପୂଜା ଅର୍ଚ୍ଚନା କଲେ ମନସ୍କାମନା ପୂରଣ ହୋଇଥାଏ ବୋଲି ଭକ୍ତଙ୍କର ବିଶ୍ୱାସ ରହିଛି। ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଗ୍ରହଣ କରାଯାଇଛି ବ୍ୟାପକ ବ୍ୟବସ୍ଥା। ଭକ୍ତଙ୍କ ପାଇଁ ଜଳଛତ୍ର, ଅନ୍ନଛତ୍ରର ବ୍ୟବସ୍ଥା ମଧ୍ୟ କରିଥାନ୍ତି କମିଟି।
ମହେନ୍ଦ୍ରକୁ ପ୍ରାୟ 8-10 ବର୍ଷ ହେଲା ଆସୁଛି। ପୁରାଣ ଶାସ୍ତ୍ରରୁ କହୁଛନ୍ତି ଯେ ମହେନ୍ଦ୍ରଗିରି ଏକ ପୁଣ୍ୟ ଜାଗା, ତେଣୁକରି ପୁଣ୍ୟ ପାଇଁ ମୁଁ ଏଠାକୁ ଆସେ ସବୁବେଳେ।
ମୁଁ ମହେନ୍ଦ୍ରଗିରି ପ୍ରଥମ ଥର ଆସିଛି। ଏଇ ମହେନ୍ଦ୍ରଗିରି ବିଷୟରେ ମୁଁ ବହୁତ ଆଗରୁ ଶୁଣିଛି, କିନ୍ତୁ ପ୍ରଥମ ଥର ଏଇଠିକି ଆସିକି ଏଇଠିର ଫାଷ୍ଟ ସୂର୍ଯ୍ୟ ଉଦୟ, ପୁଣି ଏଇଠିର ପୂଜାର୍ଚ୍ଚନା, ଏଇ ଶିବ ମନ୍ଦିର, କୁନ୍ତି ମନ୍ଦିର, ଭୀମ ମନ୍ଦିର ବହୁତ ଦେଖି ଏହା ଏକ ବହୁତ ପୁଣ୍ୟସ୍ଥଳ।
Today here happening the Mahendragiri festivals, we seen to visit here. I am feel very much proud because I never came. This is my first time I saw. I am very happy to visit here.
ଦର୍ଶନ କରିବାକୁ ଆଇଲୁ, ସୂର୍ଯ୍ୟନାରାୟଣ ଭାସ୍କର ତ ନାମ ଦର୍ଶନ କରିବାକୁ ଆଇଲୁ, ଧର୍ମରାଜ ଦର୍ଶନ କରିବୁ, ଖୁସି ଲାଗିଲା ଆଇଲୁ, ଭଲ ହେଇଛି ତ।
ମହେନ୍ଦ୍ରଗିରି ସମୁଦ୍ର, ସମୁଦ୍ରର ସୂର୍ଯ୍ୟୋଦୟ ଇଏ ବଡ଼ ବିଚକ୍ଷଣ ସୁନ୍ଦର ଦୃଶ୍ୟ। ମହେନ୍ଦ୍ରଗିରିରେ ଆଜି ଯେଉଁ ଶିବରାତ୍ର ପାଳନ ହେଉଛି, ସେ ଶିବରାତ୍ର ହେଉଛି ହରିହରଙ୍କ ଭେଟ। ତେଣୁ ଶିବରାତ୍ର ଦିନ ସକାଳୁ ହିଁ ସମସ୍ତେ ମହେନ୍ଦ୍ରଗିରି ଦର୍ଶନ କରନ୍ତି।